ଶେଷ ପର୍ଯ୍ୟାୟ ଲଢ଼େଇ, ଶେଷ ପ୍ରଚାର, ଭୋଟରଙ୍କୁ ମନାଇବାକୁ ଶେଷ ପ୍ରୟାସ। ଆଜି ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିବ। ଏଥିପାଇଁ ସବୁ ରାଜନୈତିକ ଦଳ, ପ୍ରାର୍ଥୀ ଓ ହେଭିୱେଟ୍ ମାନେ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନ ଓ ଏହା ଅଧୀନ 42ଟି ବିଧାନସଭା ଆସନରେ ଜୁନ୍ 1ରେ ଭୋଟ ନିଆଯିବ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। 2019 ନିର୍ବାଚନରେ ଏହି ଆସନଗୁଡ଼ିକରେ ଭଲ ରହିଥିଲା ବିଜେଡିର ପ୍ରଦର୍ଶନ। 6 ଲୋକସଭା ଆସନରୁ ବିଜେଡି ଖାତାକୁ 4ଟି ସିଟ୍ ଯାଇଥିବା ବେଳେ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାଜିମାତ କରିଥିଲା ବିଜେଡି। ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜେପି ବିଜୟୀ ହୋଇଥିଲା। ଗତ ଲୋକସଭା ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 60% ଥିବାବେଳେ ବିଜେପିର ଷ୍ଟ୍ରାଇକ୍ ରେଟ୍ 40% ରହିଥିଲା। ସେହିପରି 42 ବିଧାନସଭା ଆସନରୁ ମଧ୍ୟ ବିଜେଡି 33ଟିରେ ବାଜିମାତ କରିଥିଲା। ବିଜେପି ଖାତାକୁ ଯାଇଥିଲା 9ଟି ଆସନ। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନରୁ ସର୍ବାଧିକ 6ଟି ଆସନ ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା, ବାରିପଦା ଓ ବଡ଼ସାହି ଆସନରେ ବିଜୟୀ ହୋଇଥିଲା ବିଜେପି। ଏହା ସହିତ ବାଲେଶ୍ୱର, ଧାମନଗର ଓ ନୀଳଗିରି ଆସନ ବି ହାତେଇଥିଲା। ପରେ ଉପନିର୍ବାଚନରେ କିନ୍ତୁ ବାଲେଶ୍ୱର ଆସନ ଦଖଲ କରିଥିଲା ବିଜେଡି। ବିଜେଡିର ଷ୍ଟ୍ରାଇକ୍ ରେଟ୍ 78.57% ରହିଥିଲା। ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 21.42%। ଆଜି ପ୍ରଚାର ସରୁଥିବା ବେଳେ ମଇଦାନ ସରଗରମ ହୋଇଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। କ୍ୟାମ୍ପେନ୍ ପାଇଁ ଭଦ୍ରକ ଜିଲ୍ଲାକୁ ଆସୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ ଓ ଷ୍ଟାର ପ୍ରଚାରକମାନେ। ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସେ ଭଦ୍ରକ ଜିଲ୍ଲାର ରାଣୀତାଲଠାରେ ଦିନ 11:30ରେ ପହଞ୍ଚି ନିର୍ବାଚନ ସଭାରେ ଯୋଗଦେବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ମତୋଠାରେ କ୍ୟାମ୍ପେନ୍ କରିବେ। ଅପରାହ୍ନ 4ଟା 25 ମିନିଟ୍ରେ ମତୋରେ ପହଞ୍ଚି ନିର୍ବାଚନ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ଯାଇ ମାରାଥନ ନିର୍ବାଚନ ପ୍ରଚାର କରିବେ। ସେ ପ୍ରଥମେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଥିବା ସୋର ନିର୍ବାଚନ ମଣ୍ଡଳୀର ବାହାନଗା, ସିମୁଳିଆ ନିର୍ବାଚନ ମଣ୍ଡଳୀର ପତରାଜପୁର ଓ ପରେ 12ଟା 45 ମିନିଟ୍ରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁରରେ ପହଞ୍ଚି ନିର୍ବାଚନ ସଭାରେ ଯୋଗଦେବେ। ଏହାପରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତଠାରେ ନିର୍ବାଚନ ସଭା କରି ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଚାନ୍ଦବାଲି ସଭାରେ ସାମିଲ ହେବେ। ସେହିପରି ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ମାଗିବେ। ସେ ଧୁସୁରୀଠାରେ ଦିନ 10ଟା ବେଳେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ନିର୍ବାଚନ ପ୍ରଚାର କରିବେ। ଶେଷ ଦିନରେ ଏହି ହେଭିୱେଟ୍ ନେତାଙ୍କ ପ୍ରଚାର ଭୋଟରଙ୍କୁ କେତେ ପ୍ରଭାବିତ କରିବ, ତାହା ଜୁନ୍ 4ରେ ଜଣାପଡ଼ିବ।